ପିଲାଙ୍କଠାରେ ଦେଖାଯାଉଛି ADHD ମାମଲା। ବିପଦକୁ ବୃଦ୍ଧି କରୁଛି ଖରାପ ଦିନଚର୍ଯ୍ୟା, ଅତ୍ୟଧିକ ସ୍କ୍ରିନ୍ ଟାଇମିଂ। ଆଜିକାଲି ପିଲାମାନଙ୍କ ମଧ୍ୟରେ ADHD ବା attention deficit hyper active disorder ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହା ଏକ ସ୍ନାୟୁ ବିକାଶମୂଳକ ଅବସ୍ଥା, ଯେଉଁ ପରିସ୍ଥିତିରେ ଧ୍ୟାନ କେନ୍ଦ୍ରିତ କରିବାଠୁ ନେଇ ସ୍ଥିର ଭାବରେ ବସିବା, ଆଚରଣ ନିୟନ୍ତ୍ରଣ କରିବାରେ କଷ୍ଟ ଅନୁଭୂତ ହୋଇଥାଏ। କେତେକ ସମୟରେ ପିଲାମାନେ ଅତ୍ୟଧିକ ସକ୍ରିୟ କିମ୍ବା ସହଜରେ ବିଚଳିତ ହୋଇଯାଆନ୍ତି। ବଂଶାନୁକ୍ରମିକ କାରଣ, ଗର୍ଭାବସ୍ଥାରେ କେତେକ ବିପଦ, ଅକାଳ ଜନ୍ମ କିମ୍ବା ମସ୍ତିଷ୍କ ବିକାଶ ସହିତ ଜଡ଼ିତ ଅବସ୍ଥା ଏଥିପାଇଁ ଦାୟୀ। ସାମ୍ପ୍ରତିକ ଗବେଷଣା ADHD ଏବଂ ନିଦ୍ରା ମଧ୍ୟରେ ସମ୍ପର୍କ ସୂଚାଉଛି। ଏ ରୋଗରେ ପୀଡ଼ିତ ଅନେକ ପିଲା ନିଦ୍ରା ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ତେଣୁ ପିଲାମାନଙ୍କର ଦୈନନ୍ଦିନ କାର୍ଯ୍ୟ ଏବଂ ସ୍ୱାସ୍ଥ୍ୟ ଉପରେ ଏହାର ପ୍ରଭାବକୁ ଭଲ ଭାବରେ ଜାଣିବା ପାଇଁ ADHD ଏବଂ ନିଦ୍ରା ସହିତ ସମ୍ଭାବ୍ୟ ସମ୍ପର୍କକୁ ବୁଝିବା ଗୁରୁତ୍ୱପୂର୍ଣ୍ଣ। କିଛି ତଥ୍ୟ ଉପରେ ନଜର ପକାନ୍ତୁ। ଏ ପିଲାମାନେ ଶୋଇବା ପାଇଁ ଅଧିକ ସମୟ ନେଇପାରନ୍ତି କିମ୍ବା ନିଦ ବାରମ୍ବାର ବାଧାପ୍ରାପ୍ତ ହୋଇପାରେ। ADHDରେ ମସ୍ତିଷ୍କ କାର୍ଯ୍ୟକଳାପ ସାଧାରଣ ଅପେକ୍ଷା ଭିନ୍ନ ଭାବରେ କାର୍ଯ୍ୟ କରେ, ଯାହା ଶରୀର ଏବଂ ମନକୁ ଶାନ୍ତ ହେବା ପାଇଁ ଅଧିକ ସମୟ ନେଇପାରେ। ଦିନସାରା ଅତ୍ୟଧିକ କାର୍ଯ୍ୟକଳାପ ଏବଂ ଶକ୍ତି ରାତିରେ ଶୀଘ୍ର ଶୋଇବାରେ ବାଧା ସୃଷ୍ଟି କରେ। କିଛି କ୍ଷେତ୍ରରେ ପିଲାମାନେ ଅସ୍ଥିରତା, ବାରମ୍ବାର ରାତିରେ ଉଠିବା ଭଳି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଅତ୍ୟଧିକ ସ୍କ୍ରିନ୍ ସମୟ, ଖରାପ ଦିନଚର୍ଯ୍ୟା ଏବଂ ବିଳମ୍ବିତ ରାତ୍ରି ଯାଏଁ ଜାଗ୍ରତ ରହିବା ଅବସ୍ଥାକୁ ଆହୁରି ଖରାପ କରିପାରେ। କିଛି ପିଲାଙ୍କଠାରେ ନିର୍ଦ୍ଧାରିତ ଔଷଧ ମଧ୍ୟ ସେମାନଙ୍କର ନିଦ ଶୈଳୀକୁ ପ୍ରଭାବିତ କରିପାରେ।
ADHD, attention deficit hyper active disorder, ମାନେ ଆଟେନସନ୍ ବି ନାହିଁ ଆଉ ହାଇପର ଆକ୍ଟିଭ ରହୁଛି। ଆଟେନସନ୍ ନାହିଁ ବୋଲି କେମିତି କହିବା ନା, ବାପା ମାନେ ଆସି କହିବେ ଏ ପିଲାଟା ଭାରି ଅସ୍ଥିର ରହୁଛି, ଗୋଟେ କ'ଣ ଗୋଟେ କାମ ଦେଲେ ସବୁ ଭୁଲି ଯାଉଛି, ତରତର ତରତର ତ ହେଉଛି ଆଉ କିଛି କାମ କରିପାରୁନି, ହୋମୱାର୍କ ଦେଲେ ବସିଥିବ ସାଙ୍ଗେ ସାଙ୍ଗେ ଉଠିକି ପଳେଇବ, କହିବ ସାରିପାରୁନି, ଆଉ ଗୋଟେ ଜାଗାରେ ଖାଲି ସ୍ଥିର ହେଇ ବସିବନି, ଏଠି ଯାଇ ଖୁଜୁବୁଜୁ ହେବ। ଏକ୍ଜାକ୍ଟଲି ବାପା ମାନେ ଆସି କହୁଛନ୍ତି ନା ଏଠି ଲାଗିଦେଲା, ସେଠି ଲାଗିଦେଲା, ହାତରେ ଲାଗିଗଲା, ଆଉ ତାକୁ କଣ୍ଟ୍ରୋଲ ବି କରିପାରିବେନି, ସେ ଖାଲି ଏତେ ତରତର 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 ହେଉଥିବ, ଜାଣିପାରିବେ ନାହିଁ। ତାର ଆର କାରଣ ଗୋଟେ ବଂଶଗତ ବି ହେଇଥାଇପାରେ, ବିନା କାରଣ ବି ହେଇପାରେ, ମଲ୍ଟି ଫ୍ୟାକ୍ଟର ବି ଥାଏ। କିନ୍ତୁ ଯଦି ବ୍ରେନ୍ରେ ଦେଖିବାକୁ ଯିବା, ଏଇଟା ହେଉଛି ଆମର ମସ୍ତିଷ୍କର ଏଇଟା ସ୍କଲ୍ଟା, ତା ଭିତରେ ଆମର ରହିଛି ଏଇଟା ବ୍ରେନ୍। ଯଦି ବ୍ରେନ୍ର ତିନିଟା ଜାଗା, ଏଇଟା ହେଉଛି ପ୍ରିଫ୍ରଣ୍ଟାଲ କର୍ଟେକ୍ସ, ବାସାଲ ଗାଙ୍ଗ୍ଲିଆ ଆଉ ସେରିବେଲମ୍, ଏଇ ତିନିଟା ଜିନିଷ ଆଫେକ୍ଟ କରେ, ଯାହାଫଳରେ ଲୋକଙ୍କର ଆଟେନସନ୍ ରୁହେନି, କନସେନ୍ଟ୍ରେସନ୍ ରୁହେନି।
ADHDରେ ଆକ୍ରାନ୍ତ ପିଲାମାନଙ୍କଠାରେ ବିଭିନ୍ନ ପ୍ରକାରର ଲକ୍ଷଣ ଦେଖାଯାଏ। ଏସବୁ ମଧ୍ୟରେ ଧ୍ୟାନର ଅଭାବ, ଦୀର୍ଘ ସମୟ ପାଇଁ କୌଣସି କାର୍ଯ୍ୟରେ ଧ୍ୟାନ ଦେଇ ନପାରିବା, ଛୋଟ ଛୋଟ ଜିନିଷ ଦ୍ୱାରା ସହଜରେ ବିଚଳିତ ହେବା ଏବଂ କାର୍ଯ୍ୟଗୁଡ଼ିକୁ ଅସମ୍ପୂର୍ଣ୍ଣ ଛାଡ଼ିଦେବା ଅନ୍ତର୍ଭୁକ୍ତ। ପାଠପଢ଼ା କିମ୍ବା ଦୈନନ୍ଦିନ କାର୍ଯ୍ୟ କରିବା ସମୟରେ ସେମାନଙ୍କୁ ସଂଗଠିତ ରହିବା କଷ୍ଟକର ହୋଇପାରେ। କିଛି ପିଲା ଚିଡ଼ଚିଡ଼ା, ଅଧୈର୍ଯ୍ୟ ଏବଂ ନିର୍ଦ୍ଦେଶ ପାଳନ କରିବାରେ ଅସୁବିଧା ମଧ୍ୟ ଅନୁଭବ କରିପାରନ୍ତି। ଯଦି ଏ ଲକ୍ଷଣଗୁଡ଼ିକ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିଥାଏ, ତେବେ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଗୁରୁତ୍ୱପୂର୍ଣ୍ଣ।
ଆଗ ଦେଖିବାକୁ ପଡ଼ିବ ଏଇସବୁ ଜିନିଷଟା 12 ବର୍ଷ ପୂର୍ବରୁ ହେଇଛି ତ, କାହିଁକିନା ଯେଉଁଟା ରହିଯାଇ ପରେ ସେଟାକୁ ଆଡଲ୍ଟ ADHD ବି କୁହାଯାଇପାରେ। ତେଣୁକରି ଆଗ ଦେଖିବାକୁ ପଡ଼ିବ ଯେ କେବଳ ଗୋଟିଏ ଜାଗାରେ ନୁହେଁ, ଦୁଇଟା ଜାଗାରେ ହେଉଛି, ଖାଲି ଘରେ ତରତର ହେଉଛି କିନ୍ତୁ ମନେକର ସ୍କୁଲରେ ଠିକ୍ ହେଉଛି, ସେମିତି ନାହିଁ, ବିଭିନ୍ନ ଜାଗାରେ ବା ଦୁଇଟା ଜାଗାରେ ଯଦି ଏମିତି ଅସ୍ଥିର ହେଉଛି ତାହେଲେ ଜାଣିବା ADHD। ଏହାର ଚିକିତ୍ସା କରିବା ପାଇଁ ଔଷଧର ବି ସାହାଯ୍ୟ ନିଆଯାଏ, ଯେମିତି ଆଟୋମକ୍ସିଟିନ୍ ଆଉ ମିଥାଇଲଫେନିଡେଟ୍ ଏମିତି ଔଷଧ ଅଛି। ତା ଛଡ଼ା ପ୍ୟାରେଣ୍ଟକୁ ଥେରାପି ଦିଆଯିବ, ବାପା ମା ମାନଙ୍କୁ, ପିଲାଟାକୁ ବିହେଭିୟର ଥେରାପି, କେମିତି ବିହେଭିୟର କରିବା ଉଚିତ, କେଉଁ ପ୍ରକାର ବିହେଭିୟର ଦ୍ୱାରା ତାର ନେଗେଟିଭ୍ ଜିନିଷ ହେଉଛି, କେଉଁଟା ପଜିଟିଭ୍ ସ୍ଥିର ରହିଲେ କେତେ ଲାଭ ହେଉଛି, ସେଇଟା କରିବାକୁ ପଡ଼ିବ। ତାପରେ ରୁଟିନ୍ ଡେଲି ମେଣ୍ଟେନ୍ କରିବ। ତ ଗୋଟେ ବଡ଼ କାମ ଦେବେନି, ଛୋଟ ଛୋଟ କାମ ଦେବେ, ଯେମିତି ପୂରଣ କରିବ, ତାହେଲେ ଏଇଟା କମିପାରିବ। ଯେ ସବୁବେଳେ ମାନସିକ ରୋଗ ଚିକିତ୍ସକଙ୍କ କାଉନସିଲିଂର ସାହାଯ୍ୟ ନେବେ।
ପିଲାମାନଙ୍କଠାରେ ADHDର ବିପଦ ହ୍ରାସ କରିବା ଏବଂ ସେମାନଙ୍କର ଦୈନନ୍ଦିନ କାର୍ଯ୍ୟଶୈଳୀକୁ ଉନ୍ନତ କରିବା ପାଇଁ ଅଭିଭାବକମାନଙ୍କୁ କିଛି କଥା ମନେ ରଖିବା ଉଚିତ। ଏକ ନିୟମିତ ଦୈନନ୍ଦିନ କାର୍ଯ୍ୟଧାରା ବଜାୟ ରଖିବା ସହିତ ନିର୍ଦ୍ଦିଷ୍ଟ ଶୋଇବା ସମୟ ଏବଂ ଉଠିବା ସମୟ ସ୍ଥିର କରିବା ଆବଶ୍ୟକ।
ପିଲାଙ୍କର ସ୍କ୍ରିନ୍ ସମୟ ସୀମିତ କରିବା ମଧ୍ୟ ଲାଭଦାୟକ ହୋଇପାରେ।